କରବା ଚୌଥ ଅବସରରେ ଉପବାସ ଜଣେ ବ୍ୟକ୍ତିବିଶେଷଙ୍କ ଇଚ୍ଛାଧୀନ ବ୍ୟାପାର। ଯଦି ଏ ଉପବାସ କରିବାକୁ ସ୍ତ୍ରୀ ଅଗ୍ରାହ୍ୟ କରନ୍ତି, ତେବେ ଏହାକୁ ସ୍ବାମୀ ନିଷ୍ଠୁରତା ବୋଲି ଚିତ୍ରଣ କରିପାରିବେ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହା ସହ ଏହି ପ୍ରସଙ୍ଗକୁ ନେଇ ହୋଇଥିବା ଛାଡ଼ପତ୍ର ମାମଲାକୁ ସମ୍ମତି ଦେଇଛନ୍ତି କୋର୍ଟ। କରବା ଚୌଥରେ ଜଣେ ମହିଳା ଉପବାସ ନ କରିବାରୁ ତାଙ୍କ ସ୍ୱାମୀ କ୍ଷୁବ୍ଧ ହୋଇଥିଲେ ଏବଂ ଏହାକୁ ନେଇ ସ୍ତ୍ରୀଙ୍କ ପ୍ରତି ହିଂସ୍ର ଆଚରଣ କରିଥିଲେ। ହାଇକୋର୍ଟ କହିଛନ୍ତି, ଉପବାସ କରିବା ନ କରିବା ଜଣେ ସ୍ତ୍ରୀଙ୍କ ନିଜସ୍ୱ ଇଚ୍ଛା। ତେବେ ସ୍ତ୍ରୀଙ୍କ କେତେକ ଆଚରଣ ନେଇ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଗତ 2021ରେ ସ୍ୱାମୀଙ୍କ ସ୍ନାୟୁଜନିତ ସମସ୍ୟା ସୃଷ୍ଟି ହେବା ପରେ ସ୍ତ୍ରୀ ସିନ୍ଦୁର ପୋଛି ଦେବା ସହିତ ଚୁଡ଼ି ଭାଙ୍ଗି ଦେଇଥିଲେ, ଧଳା ଶାଢ଼ୀ ମଧ୍ୟ ପିନ୍ଧିଥିଲେ। ନିଜକୁ ଜଣେ ବିଧବା ବୋଲି ସେ ପରିଚୟ ଦେଉଥିଲେ। ସେମାନେ 2009ରେ ବିବାହ କରିଥିଲେ ଏବଂ 2011ରେ ସେମାନଙ୍କ ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ପାରିବାରିକ ହିଂସା କାରଣରୁ ଛାଡ଼ପତ୍ର ଚାହିଁଥିଲେ ସ୍ୱାମୀ। ନିମ୍ନ କୋର୍ଟ ଛାଡ଼ପତ୍ର ସପକ୍ଷରେ ରାୟ ଦେଇଥିବା କାରଣରୁ ସ୍ତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ନିମ୍ନ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ଅଦାଲତ।